ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ତମେମାନେ ଭାବୁଥିବ ଆଜି କ'ଣ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ନାହିଁ, କାରଣ ମୁଁ ଘର ବାହାରେ ଅଛି। ଆଜି ମୁଁ ତମକୁ କହିବି ମୁଁ ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରେ। ସବୁବେଳେ ତ ରୋଷ୍ଟ ଭିଡ଼ିଓ ହେଉଛି, ପେଲାପେଲି ଚାଲିଛି। ସେ ପେଲାପେଲି ଭିତରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଟିକେ ମୋ କଥା ଟିକେ ବି ମୁଁ ସେୟାର କରିବାକୁ ଚାହୁଁଛି। ଏଇଟା ଗୋଟେ ଖୁସି ଆଉ ତମ ପାଇଁ ଏଇଟା ମୋ ଭଲ ପାଇବା। ତ ତା ପୂର୍ବରୁ ଆମେ କଥା ହେବା କି ମୋର ଆଗକୁ କ'ଣ ପ୍ଲାନ୍ ଅଛି, ଆଗକୁ କେମିତିଆ କେମିତିଆ ଭିଡ଼ିଓ ଆସିବ, ତମକୁ କେତେ ମୁଁ ମଜା ଦେଇପାରିବି, ଅଲଗା ଅଲଗା ଜିନିଷ ହେବନି, କିନ୍ତୁ ତମକୁ କେତେ ହସେଇ ପାରିବି। ଯେମିତିକି ମୁଁ ମୋ ଆର ପୂର୍ବ ଭିଡ଼ିଓଟା ବନେଇଥିଲି, ଷ୍ଟାଣ୍ଡଅପ୍ କମେଡ଼ି ଭିଡ଼ିଓ, ଯେଉଁଥିରେ କିଛି ମୁଁ ନୂଆ ଟ୍ରାଏ କରିଥିଲି, ମାନେ କେଉଁ ଗୋଟେ ଲୋକକୁ ପେଲି ନଥିଲି, କିନ୍ତୁ ମାନେ ଗୋଟେ ସିଚୁଏସନାଲ୍ କମେଡ଼ି କରିଥିଲି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଲାନି। ମୋ ଅଡ଼ିଏନ୍ସ ତ ମାନେ ମୁଁ କାହାକୁ ଗୋଟେ ପେଲିଲେ ହିଁ ଭଲ ଲାଗେ, ତାଙ୍କୁ ଗୋଟେ ଭଲ ଲାଗେ। ଆଉ ହଁ, ତମକୁ କ'ଣ ଭଲ ଲାଗେ ମୁଁ ଠିକ୍ ଜାଣିଛି। ଏବେ ଆସିଲା କଥା, ମୁଁ ୟୁଟ୍ୟୁବରୁ କେତେ ଟଙ୍କା କମାଏ। ଦେଖ, ମୁଁ ସେ ଅନ୍ୟ ରତନ ସୋଢ଼ା ୟୁଟ୍ୟୁବର ମାନଙ୍କ ଭଳିଆ ନୁହଁ କି ତମକୁ କହିବି ଏତେଟା ଆଇଫୋନ୍ ହେଇଯିବ, ସେତେଟା ଆଇଫୋନ୍ ହେଇଯିବ। ଆଉ ତାଙ୍କର ବି ଏତେ ପଇସା ଇନକମ୍ ହେଉଛି, ତାଙ୍କର ଆଇଫୋନ୍ ହେଇଯିବ, ଅମକ ହେଇଯିବ, ନେମ୍ବୁ ହେଇଯିବ, ଗେଣ୍ଠା ହେଇଯିବ, ଗୁଡ଼ ହେଇଯିବ। କିନ୍ତୁ ତମ ଭାଇ ମାନେ କେତେ ଟଙ୍କା କମେଇଛି ତମକୁ ଯଦି କହିବାକୁ ଗଲେ, ମୁଁ 3.5 ବର୍ଷ ହେଲା ୟୁଟ୍ୟୁବ୍ କଲିଣି। ମୋର ଚ୍ୟାନେଲ୍ ମନିଟାଇଜ୍ ହେବାକୁ ମୋତେ ଲାଗିଲା ବର୍ଷେ ଲାଗିଲା। ୟୁଟ୍ୟୁବରେ ଗୋଟେ ଜିନିଷ ହେଲା କନସିଷ୍ଟେନ୍ସି। ତମକୁ ମୋତେ ଏଇ ଜିନିଷଟା ତମକୁ ହସାଇବାକୁ ମୋତେ ଭଲ ଲାଗେ, ତ ମୁଁ କରିଚାଲିଛି। ଆଉ ରହିଲା କେତେ ଟଙ୍କା, ଏଇ 3-4 ବର୍ଷରେ ମୁଁ 80,000 ଭଳିଆ କମେଇଥିବି। ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ୱାନ୍ ଏକ୍ସ। ଏଇଥିରେ ଆପଣ ସମସ୍ତ ପ୍ରକାର କ୍ରିକେଟ ଦେଖିବା ସାଙ୍ଗରେ ଆଇପିଏଲ୍ ମଧ୍ୟ ଦେଖିପାରିବେ, ଆଉ ଯେଉଁଥିରେ ବଢ଼ିଆ ଗିଫ୍ଟ ମଧ୍ୟ ଜିତିପାରିବେ, ଯେମିତିକି ଆପେଲ ଫୋନ୍ ଆଉ ଆପେଲର ୱାଚ୍। ଏଇ ଆଇପିଏଲ୍ ସିଜନରେ ଆପଣମାନେ ବହୁତ ପ୍ରକାର ଗିଫ୍ଟ ଜିତିପାରିବେ। ଯଦି ଆପଣମାନଙ୍କ ଇଣ୍ଟରେଷ୍ଟ ଅଛି, କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଛି ସେ ଲିଙ୍କଟାକୁ। ମୋର ପ୍ରୋମୋ କୋଡ଼୍ FLAROL use କଲେ ଆପଣମାନଙ୍କୁ ଏସବୁ ସୁବିଧା ମିଳିପାରିବ। ତମମାନେ ଏଇଟା ଯେଉଁଟା ଦେଖିଲ, ଏଇଟା ହେଲା ବ୍ରାଣ୍ଡ ପ୍ରମୋସନ୍। ଏଇଟା ହେଲା ୟୁଟ୍ୟୁବର ମାନଙ୍କ ମେନ୍ ସୋର୍ସ ଅଫ୍ ଇନକମ୍, ବୁଝିଲ? ବ୍ରାଣ୍ଡ ପ୍ରମୋସନ୍ ତମେ ଯେମିତି ଯେଉଁମାନେ ରେଗୁଲାର ଦେଖୁଥିବ, ମୁଁ ବେଶୀ ବ୍ରାଣ୍ଡ ପ୍ରମୋସନ୍ କରେନି। ଯଦି ମୁଁ ଲାଗି ପଡ଼ିକି କମ୍ପାନୀକୁ ମେଲ୍ ଫେଲ୍ କରନ୍ତି, ମୋତେ ପ୍ରମୋସନ୍ ଦିଅ, ଇଏ ସିଏ, ତାହେଲେ ମୁଁ ବହୁତ ବ୍ରାଣ୍ଡ ପ୍ରମୋସନ୍ କରନ୍ତି। ତ ମୁଁ ମାନେ ସେମିତି ମାନେ ନିଜ ଆଡ଼ୁ ମେଲ୍ ଫେଲ୍ କରେନି। ତ ଏଇଟା ହେଲା ମେନ୍ ସୋର୍ସ ଅଫ୍ ଇନକମ୍। ଏଇଥିରେ ମୁଁ ଯେହେତୁ କମ୍ ବ୍ରାଣ୍ଡ ପ୍ରମୋସନ୍ କରିଛି, ଏଇଥିରେ 20-30 ହଜାର ବି କମେଇ ନଥିବି। ହେଲା, ମୁଁ ଆକ୍ଚୁଆଲି ୟୁଟ୍ୟୁବକୁ ପୁରା ଟାଇମ୍ ଦେଉନି। ମୁଁ ସପ୍ତାହକୁ ଗୋଟାଏ ଭିଡ଼ିଓ ପକାଉଛି। ଯଦି ମୁଁ ସପ୍ତାହକୁ ଦୁଇ ତିନିଟା ଭିଡ଼ିଓ ପକାନ୍ତି, ମେ ବି ମୁଁ ବହୁତ ପଇସା ଇନକମ୍ କରନ୍ତି। ମାନେ କେତେ, ଧର 80,000ଟା ହେଇ ହେଇ 2 ଲକ୍ଷ ପର୍ଯ୍ୟନ୍ତ ଯାଇଥାନ୍ତା, ଆଉ କ'ଣ ହାତୀଘୋଡ଼ା। କିନ୍ତୁ ତମକୁ ମୁଁ ଏଇ କ୍ୱାଲିଟି କଣ୍ଟେଣ୍ଟ ଦେଇପାରିନଥାନ୍ତି। ମାନେ ଏତେ ଟପିକ୍ ହିଁ ଆସୁନି ମୁଁ ଯେ ତମ ପାଇଁ ମାନେ ସବୁ ସପ୍ତାହରେ ତିନିଟା ଖଣ୍ଡେ ଭିଡ଼ିଓ ପକେଇଦେବି। ସେମିତି ପଇସା ପାଇଁ ପକେଇଲେ ତ ମାନେ ଭଲ ଲାଗିବନି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ନିଜ ଦାୟିତ୍ୱରେ ଖେଳ। ମୋତେ ତା ପାଇଁ ପଇସା ମିଳୁଛି, ଆଉ ବାକି ତମର ସବୁ ତ ବୁଦ୍ଧି ଅଛି। ଆଉ କିନ୍ତୁ ଏଇ ଭିଡ଼ିଓରେ ତ କିଛି ପଇସା ମିଳିବ। ଆଉ ହେଲା, ୟୁଟ୍ୟୁବର ମାନଙ୍କ ମେନ୍ ସୋର୍ସ ଅଫ୍ ଇନକମ୍ ହେଲା ବ୍ରାଣ୍ଡ ପ୍ରମୋସନ୍। କିନ୍ତୁ ତମେ ଏଇ ଖେଳ ଦେଖି ଚାହିଁକି ଖେଳିବ, ଯେମିତି ମୁଁ କହିଲି। ହେଲା ତ, ଏତିକି ଟଙ୍କା ମୁଁ ୟୁଟ୍ୟୁବରୁ କମେଇଛି, କିଛି ତମ ସାଙ୍ଗରେ ସେୟାର କରିବାର ଥିଲା। ଆଉ ସବୁବେଳେ ତ ରୋଷ୍ଟ ଫୋଷ୍ଟ ହେଉଛି, ତମକୁ ହସାହସି ହେଉଛି କିଛିଟା। ଏଇଟା ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଯେହେତୁ ତମେ ମୋତେ କମେଣ୍ଟ ସେକ୍ସନରେ ଏତେ ଭଲ ପାଉଛ, ଏତେ ଜିନିଷ ଲେଖୁଛ, ମୋ ଭିଡ଼ିଓ ତମକୁ ଭଲ ଲାଗେ ବୋଲି, ଏଇଟା ତମ ସାଙ୍ଗରେ ଗୋଟେ କଥାବାର୍ତ୍ତା। ଆଉ ତ ଠିକ୍ ଅଛି, ଏଇ ଭିଡ଼ିଓଟା ତମକୁ କେମିତି ଲାଗିଲା ମୋତେ ଜଣେଇବ। ଆଉ ସେମିତି ନାହିଁ କି ୟୁଟ୍ୟୁବର ପଇସା କମଉନାହାନ୍ତି, ବହୁତ ପଇସା କମଉଛନ୍ତି। କିନ୍ତୁ ସବୁ ଜିନିଷ ଟାଇମ୍ ମାଗେ, ଏଫର୍ଟ ମାଗେ, ପରିଶ୍ରମ ମାଗେ ଆଉ ବୁଦ୍ଧି ମାଗେ। ସେ ସବୁ ଜିନିଷ ମୋ ପାଖରେ ଅଛି। ତମେ ସବସ୍କ୍ରାଇବ୍ କର, ମୁଁ ତମକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।